ଓଡ଼ିଶା ସହ ମୁଁ ଇତି ସ୍ମୃତି ସ୍ୱାଗତ କରୁଛି। ଡ୍ରଗ୍ସ କାରବାରକୁ ନେଇ ଭୁବନେଶ୍ୱରରେ ଗୁଳିମାଡ଼। ଗୁଳିମାଡ଼ରେ ପୁଅ ପ୍ରାଣ ହରାଇଥିବା ବେଳେ ବାପା ଗୁରୁତର ଆହତ ହୋଇଛନ୍ତି। ଏ ଘଟଣା ଘଟିଛି ରାଜଧାନୀ ଉପକଣ୍ଠ ସରକନ୍ତରାରେ। ଗତକାଲି ଡ୍ରଗ୍ସ କାରବାରକୁ ନେଇ ବାପା ଅଭିମନ୍ୟୁ ଜେନା ଓ ପୁଅ ଅନିଲ ଜେନାକୁ ଡ୍ରଗ୍ସ ମାଫିଆ ବାପି ଓରଫ ଭରତ ସାହୁ ଧମକ ଦେଇଥିଲା। 24 ଘଣ୍ଟା ମଧ୍ୟରେ ହତ୍ୟା କରିବା ନେଇ ସେ କୁଆଡ଼େ ଧମକ ଦେଇଥିଲା। ଗୁରୁତର ବାପା ଅଭିମନ୍ୟୁ ଜେନାଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଛି। ଡ୍ରଗ୍ସ କାରବାରକୁ ନେଇ ଭୁବନେଶ୍ୱରରେ ଗୁଳିମାଡ଼। ଗୁଳିମାଡ଼ରେ ପୁଅ ପ୍ରାଣ ହରାଇଥିବା ବେଳେ ବାପା ଗୁରୁତର ଆହତ ହୋଇଛନ୍ତି। ଏ ଘଟଣା ଘଟିଛି ରାଜଧାନୀ ଉପକଣ୍ଠ ସରକନ୍ତରାରେ। ଗତକାଲି ଡ୍ରଗ୍ସ କାରବାରକୁ ନେଇ ବାପା ଅଭିମନ୍ୟୁ ଜେନା ଓ ପୁଅ ଅନିଲ ଜେନାକୁ ଡ୍ରଗ୍ସ ମାଫିଆ ବାପି ଓରଫ ଭରତ ସାହୁ ଧମକ ଦେଇଥିଲା।
ଦେଖୁଛୁ ନିଶା କାହିଁକି ତୁ ଗାଁରେ ଆଣିକି ଏମିତି ପିଲାଙ୍କୁ ଦେଇକି ବିକ୍ରି କରୁଛୁ, ପିଲାମାନଙ୍କ ଜୀବନ ନଷ୍ଟ କରୁଛୁ? ଇଏ ଏଇ କଥା ପଚାରିବାରୁ ସିଏ ଶୋଧିଲା, କହିଲାରୁ ତୁ କିଏ ସେ, ତୁ ଏମିତି କଣ କି ମତେ ତୁ ତା କରି କରୁଛୁ, ମୁଁ ବିକିବି ଆଉ ତୁ କିଏ କହିବାକୁ? ଇଏ ସେଠୁ କହିଲେ ବିକିବୁ ଦେଖିବା, ତୁ କେମିତି ବିକିବୁ ନା ହଉ ତୁ ମତେ କଣ ଦେଖିବାକୁ କହୁଛୁ, ମୁଁ ଦେଖ 24 ଘଣ୍ଟା ଭିତରେ ତୋର କଣ କରୁଛୁ। କାଲି ରାତିରେ କହିଲେ ଆମେ ତାଙ୍କୁ ଦିନ ଆଜି ଘରୁ ବାହାର କରିନଥିଲୁ ମୋ ସ୍ୱାମୀ କି। ମୁଁ କହିଲି ସିଏ ଏମିତି ଯଦି ସିଏ ମଣିଷ ମାରିଦେଇଥିଲା ଆଗରୁ କାହାକୁ ଗୋଟେ। ସେଇଠୁ ମୁଁ ତାକୁ ଆଜି ଜମା ଯାଇନଥିଲେ, ଏଇ 5ଟାରେ ବସି ବସି ବିରକ୍ତ ହେଲେ ବୋଲି କହିଲେ ମୁଁ ଟିକେ ଯାଉଛି ବୁଲିକି ଆସିବି। ମୁଁ କହିଲି କାହିଁ ଯାଉଛୁ, ଆଉ ସିଏ ବୁଲୁଥିବେ କଣ କର ଯାନି ନା ହଉ ମୁଁ ଆଉଛି ସାଙ୍ଗେ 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 କହିକି 5ଟାରେ ଆସି ଠିଆ ହେଇଥିଲେ ତ 10-15 ମିନିଟ୍।
ବର୍ତ୍ତମାନ ବାହାଦଲପୁରରୁ, ଭୁବନେଶ୍ୱର ବାହାଦଲପୁରରୁ ଆମ ସହ ଯୋଡ଼ି ହୋଇଛନ୍ତି ପ୍ରତିନିଧି ପ୍ରବୀର କୁମାର ପ୍ରଧାନ। ପ୍ରବୀର, ଡ୍ରଗ୍ସ କାରବାରକୁ ନେଇ ଏଭଳି କାଣ୍ଡ ଘଟିଛି, ଗୁଳିକାଣ୍ଡ, ଜଣେ ଗୁରୁତର ଅଛନ୍ତି ଏବଂ ଅନ୍ୟ ଜଣଙ୍କର ମୃତ୍ୟୁ ଘଟିଛି। ତେବେ ପୁରା ଘଟଣାକ୍ରମ କ'ଣ ଥିଲା, କେବେଠାରୁ ଏହି କାରବାର ଚଳାଉଥିଲେ ବାପ ପୁଅ?
ନା ଦେଖନ୍ତୁ, ବର୍ତ୍ତମାନ ଆମେ ଯୋଉଠି ଫାୟାରିଂ ହେଇଛି ସେଇ ଘଟଣାସ୍ଥଳରେ ଆମେ ଅଛୁ। ବର୍ତ୍ତମାନ ଯାହା ସୂଚନା ମିଳିଛି ଏମ୍ସ ପକ୍ଷରୁ, ଅନିଲ ଜେନା ଯିଏକି ପୁଅ ଯିଏ ଅନିଲ ଜେନା ତାର ମୃତ୍ୟୁ ହୋଇସାରିଛି ଏବଂ ବାପା ଯିଏ ଅଭିମନ୍ୟୁ ଜେନା ଯିଏକି ବର୍ତ୍ତମାନ ଜୀବନ ମୃତ୍ୟୁ ସହ ବର୍ତ୍ତମାନ ସଂଗ୍ରାମ କରୁଛି। ମୋ କ୍ୟାମେରା ପର୍ସନ ପସନ୍ଦ କହିବି କିଛି ଭିଜୁଆଲ ଦେଖିବା ପାଇଁ। ଦେଖନ୍ତୁ, ଇଏ ହେଉଛି ସେଇ ଘଟଣାସ୍ଥଳ ଯୋଉଠିକି ଅନ୍ the spot ଯୋଉଠିକି ଅନ୍ଧାଧୁନ ଫାୟାରିଂ କରିଥିଲା ଯିଏକି ଅଭିଯୁକ୍ତ ଅଛି ବାପି ଓରଫ ଭରତ ସାହୁ, ଯୋଉଠିକି ଗୋଟେ ପଲସର ଗାଡିରେ ଆସିଥିଲେ ଦୁଇ ଜଣ ଅଭିଯୁକ୍ତ ଆସିଥିଲେ। ସେମାନେ ବାପ ପୁଅଙ୍କୁ ଥ୍ରେଟନିଂ ମଧ୍ୟ ଦେଇଥିଲେ, ଧମକ ଦେଇଥିଲେ କି 24 ଘଣ୍ଟା ଭିତରେ ମୁଁ ତୋତେ ଦେଖିଦେବି। ତ ଯେତେବେଳେ ବାପ ଯିଏ ଅଛି ଅଭିମନ୍ୟୁକୁ ଫାୟାରିଂ କଲାବେଳେ ପୁଅ ଆସି ଯାଇଥିଲା ଏବଂ ପୁଅକୁ ମଧ୍ୟ ଫାୟାରିଂ କରାଗଲା, ଯୋଉଠିକି ପୁଅ ଯେ ଅନିଲ ଜେନାର ବର୍ତ୍ତମାନ ଡେଥ୍ ହେଇଛି। ଦେଖନ୍ତୁ, ବର୍ତ୍ତମାନ କମିଶନରେଟ ପୋଲିସର ବରିଷ୍ଠ ଅଧିକାରୀ ଆସି ପହଞ୍ଚିଛନ୍ତି ଘଟଣାସ୍ଥଳରେ। ବଡ଼ କଥା ହେଲା କି ଯେଭଳି ଭାବେ ରହିଛି ବାପି ଓରଫ ଭରତ ସାହୁ ଯିଏକି ଡ୍ରଗ୍ସ କାରବାର କରୁଥିଲା, ଆଉ ଡ୍ରଗ୍ସ କାରବାରକୁ ନେଇ ମଧ୍ୟ ଅଭିମନ୍ୟୁ କହିଥିଲା କି କାହିଁକି ଡ୍ରଗ୍ସ କାରବାର କରୁଛ ଏବଂ ମୋ ପୁଅକୁ କାହିଁକି ଡ୍ରଗ୍ସ ଦଉଛ ବୋଲି ଗତକାଲି କଥାବାର୍ତ୍ତା ହୋଇଥିଲେ। ଏବଂ ଯଦି ଏଇ କଥାବାର୍ତ୍ତା ଭିତରେ ଭରତ ନିଜେ ଯିଏ ବାପି ଯିଏକି ସେ ଥ୍ରେଟନିଂ ଦେଇଥିଲା କି 24 ଘଣ୍ଟା ଭିତରେ ମୁଁ ତତେ ଏବଂ ତୋ ବାପ ପୁଅଙ୍କୁ ଦେଖିନେବି, ଏବଂ 24 ଘଣ୍ଟା ନ ପୂରୁଣୁ ଆଜି ଉଭୟ ବାପ ପୁଅଙ୍କୁ ଫାୟାରିଂ କରିଛି। ଏବଂ ବଡ଼ କଥା ହେଲା କି ଦିନ ତମାମ କାଳେ ମାନେ ଫାୟାରିଂ କରିବେ ବାପି ଯିଏକି ମୁଖ୍ୟ ଅଭିଯୁକ୍ତ ଅଛି ସେ କାଳେ ଫାୟାରିଂ କରିବେ ବୋଲି ତାଙ୍କ ପରିବାର ଲୋକେ ମଧ୍ୟ ବାପ ପୁଅଙ୍କୁ ଘର ଭିତରେ ରଖିଥିଲେ। କିନ୍ତୁ ଯେତେବେଳେ ସନ୍ଧ୍ୟା ହେଲା ଏମାନେ ବାପ ପୁଅ ବାହାରିଛନ୍ତି ବୁଲାବୁଲି କରିବା ପାଇଁ।
କାରବାରକୁ ନେଇ ବାପା ଅଭିମନ୍ୟୁ ଜେନା ଓ ପୁଅ ଅନିଲ ଜେନାକୁ ଡ୍ରଗ୍ସ ମାଫିଆ ବାପି ଓରଫ ଭରତ ସାହୁ ଧମକ ଦେଇଥିଲା ଏବଂ ଏ 24 ଘଣ୍ଟା ମଧ୍ୟରେ ଧମକ ଦେଇଥିବା ବାପି ବର୍ତ୍ତମାନ ଏହି ହତ୍ୟାକାଣ୍ଡ ଘଟାଇଥିବା ଯାହା ସୂଚନା ମିଳୁଛି ଏବଂ ଏ ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ ଜଣେ ଗୁରୁତର ଆହତ ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରବୀର ଆପଣଙ୍କ ସମସ୍ତ ତାଜା ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ବାତ୍ୟା ମୁହାଁଇଲା ବାଂଲାଦେଶ, କିନ୍ତୁ ଓଡ଼ିଶା ଉପରେ ପଡ଼ିବ ପ୍ରଭାବ। ଆସନ୍ତାକାଲି ଅପରାହ୍ନରୁ ରାଜ୍ୟର 7ଟି ଜିଲ୍ଲାରେ ପ୍ରବଳ ବର୍ଷାର ଅନୁମାନ କରିଛି ପାଣିପାଗ ବିଭାଗ। 80ରୁ 90 କିଲୋମିଟର ବେଗରେ ବହିପାରେ ପବନ। ଝଡ଼ ବର୍ଷାକୁ ନଜରରେ ରଖି ପୁରୀ, ଜଗତସିଂହପୁର ଓ କେନ୍ଦ୍ରାପଡ଼ାର 2 ଦିନ ପାଇଁ ସବୁ ସ୍କୁଲ ଓ ଅଙ୍ଗନବାଡ଼ି ଛୁଟି ଘୋଷଣା କରିଛନ୍ତି ସରକାର।
ପଶ୍ଚିମବଙ୍ଗ ଓ ବାଂଲାଦେଶ ମୁହାଁ ବାତ୍ୟା ବୁଲବୁଲ। ତେଣୁ ଓଡ଼ିଶାରେ ଲ୍ୟାଣ୍ଡଫଲର କୌଣସି ଆଶଙ୍କା ନାହିଁ। ହେଲେ ରାଜ୍ୟରେ ଏହାର ଆଂଶିକ ପ୍ରଭାବ ରହିବ। ବାତ୍ୟା ପ୍ରଭାବରେ 8 ତାରିଖ ଅପରାହ୍ନରୁ ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ଭଦ୍ରକରେ ପ୍ରବଳ ବର୍ଷା ହେବ। ସେହିପରି 9 ତାରିଖରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। କଟକ, ଯାଜପୁର, ମୟୂରଭଞ୍ଜରେ ମଧ୍ୟ ପ୍ରବଳ ବର୍ଷା ହେବ। ବର୍ଷା ସହ ପବନର ବେଗ ମଧ୍ୟ ବଢ଼ିବ। 8 ତାରିଖରେ ଉପକୂଳ ଓଡ଼ିଶାରେ 40ରୁ 50 କିଲୋମିଟର ବେଗରେ ପବନ ବହିବ ଏବଂ 9 ତାରିଖରେ ପବନର ବେଗ 70ରୁ 80 କିଲୋମିଟର ବଢ଼ିବା ସହ ସମୟ ସମୟ ଘଣ୍ଟା ପ୍ରତି 90 କିଲୋମିଟର ବେଗରେ ପବନ ବହିବା ଆକଳନ କରାଯାଇଛି। ଜଗତସିଂହ ଅଧିକ ପବନ ବହିବାର ଆଶଙ୍କା ରହିଛି। ବୁଲବୁଲ ପାରାଦୀପଠାରୁ 80ରୁ 120 କିଲୋମିଟର ଦୂର ଦେଇ ଅତିକ୍ରମ କରିବ ବୋଲି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏଥିପାଇଁ ବନ୍ଦରଗୁଡ଼ିକରେ 2 ନମ୍ବର ବିପଦ ସଂକେତ ଦିଆଯାଇଛି। ସମୁଦ୍ର ଅଶାନ୍ତ ରହୁଥିବାରୁ 8 ତାରିଖରୁ ସମୁଦ୍ରକୁ ନ ଯିବା ଲାଗି ଧୀବରମାନଙ୍କୁ ସତର୍କ କରାଯାଇଛି।
सीवियर साइक्लोनिक स्टॉर्म होगा और इसका मूवमेंट अभी नॉर्थ नॉर्थ वेस्टवर्ड रहेगा towards West Bengal and Bangladesh coast. कुछ डिस्ट्रिक्ट्स में जैसा जगतसिंहपुर, केंद्रपाड़ा, भद्रक और पुरी, इसमें मेनी प्लेसेस में light to moderate rainfall with heavy rainfall. Puri, Jagatsinghpur, Kendrapara, Bhadrak, इसमें ये चार डिस्ट्रिक्ट्स में हेवी रेनफॉल एक दो जगह में होने का चांसेस है।
ବାତ୍ୟା ବୁଲବୁଲ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ। ବର୍ଷା ଓ ପବନ ବହିଲେ କଚ୍ଚା ଘର, କଚ୍ଚା ରାସ୍ତା ଓ ଦୁର୍ବଳିଆ ଗଛ ଭାଙ୍ଗିବାର ସମ୍ଭାବନା ରହିଛି। ତେଣୁ ଲୋକଙ୍କୁ ଏନେଇ ସତର୍କ କରାଇବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆବଶ୍ୟକ ପଡ଼ିଲେ ଲୋକଙ୍କୁ ସ୍ଥାନାନ୍ତର କରିବାକୁ ମଧ୍ୟ କୁହାଯାଇଛି। ଅତି ଆବଶ୍ୟକ ପଡ଼ିଲେ ଅଧିକାରୀମାନଙ୍କୁ କାର୍ଯ୍ୟାଳୟରେ ରହିବାକୁ କୁହାଯିବ। ଅମଳ ସମୟ ହୋଇଥିବାରୁ ଚାଷୀମାନେ ଯେପରି ପ୍ରଭାବିତ ନ ହେବେ, ସେ ନେଇ ପ୍ରସ୍ତୁତ ରହିବାକୁ କୃଷି ବିଭାଗକୁ ଅବଗତ କରାଯାଇଛି। ବର୍ତ୍ତମାନ ସମ୍ଭାବ୍ୟ ସ୍ଥିତିକୁ ନେଇ ପ୍ରଭାବିତ ହେବାକୁ ଥିବା ଜିଲ୍ଲାକୁ ପଠାଯାଇଛି ଦୁଇଟି ଓଡ୍ରାଫ୍ ଏବଂ ଗୋଟିଏ ଏନ୍ଡିଆର୍ଏଫ୍ ଟିମ୍।
ଏଇ ବୁଲବୁଲ ବାତ୍ୟା ଯୋଗୁଁ ବର୍ଷାର ପରିମାଣ ଅଧିକ ହୋଇପାରେ ଏବଂ ୱିଣ୍ଡ ସ୍ପିଡ଼ ଯେଉଁଟା 50ରୁ 60 କିଲୋମିଟର ବେଗରେ ଆମେ କହୁଥିଲୁ, ତାହା ବର୍ତ୍ତମାନ ରିଭାଇଜ୍ ଏଷ୍ଟିମେଟ୍ ଅନୁସାରେ 80ରୁ 90 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ଯାଇପାରେ। ଆମେ ସମସ୍ତଙ୍କୁ ସତର୍କତା ଅବଲମ୍ବନ କରିବା ପାଇଁ କହିବୁ ଆଉ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଟୋଟାଲି ନ ପଶିବା ପାଇଁ କୁହାଯାଇଛି।
ବାତ୍ୟା ବୁଲବୁଲ ଏବେ ଉତ୍ତର ଓ ଉତ୍ତର ପଶ୍ଚିମ ଦିଗକୁ ଗତି କରି ପଶ୍ଚିମବଙ୍ଗ ଓ ବାଂଲାଦେଶ ଆଡ଼କୁ ମୁହାଁଇଛି। ତଥାପି ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ହୋଇ ରହିଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ନିରୁପମା ବେହେରା, ଅଜେଶ ମଲ୍ଲିକ ଓ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ପରିବା ବଜାରରେ ନିଆଁ, ପିଆଜ ଦର ନିୟନ୍ତ୍ରଣ ବାହାରେ। 50 ତଳକୁ ନାହିଁ କୌଣସି କଞ୍ଚା ପରିବା। ଏମିତିକି ପରିବା ମାଡ଼ରେ ଆଳୁ କିଲୋ ବି ଛୁଇଁଲାଣି 25। କାର୍ତ୍ତିକରେ ଖାଉଟିଙ୍କ ଉପରେ ହୋଇଛି ମହଙ୍ଗା ମାଡ଼। ବ୍ୟବସାୟୀ କହୁଛନ୍ତି, ଆବଶ୍ୟକତା ଅନୁଯାୟୀ ପରିବାର କି ପିଆଜ ଆସୁନାହିଁ, ଦର ବଢୁଛି। ଆହୁରି 10 ଏବଂ 15 ଦିନ ଧରି ଏଭଳି ସ୍ଥିତି ଜାରି ରହିବ।
କଟକରେ ରେକର୍ଡ ଭାଙ୍ଗିଲା ପିଆଜ ଦର, କେଜି ଡେଇଁଲା 70 ଟଙ୍କା। ଖାଉଟି ଉପରେ ମହଙ୍ଗା ମାଡ଼, ବେପାରୀଙ୍କୁ ବି ଘାଟା। କଟକ ଛତ୍ରବଜାରରେ ପିଆଜ କିଲୋ 70 ଟଙ୍କାରେ ପହଞ୍ଚିଛି। ଦିନକ ଭିତରେ 10 ଟଙ୍କା ବୃଦ୍ଧି। କଞ୍ଚା ପରିବା ଦର ବି ହୁ ହୁ ହୋଇ ବଢୁଛି। ଦେଶୀ ପୋଟଳ କିଲୋ 70 ଟଙ୍କା ହୋଇଥିବା ବେଳେ ଭେଣ୍ଡି 60, ବାଇଗଣ 40, ଟମାଟୋ 40, ବନ୍ଧାକୋବି କିଲୋ 40 ଟଙ୍କାରେ ବିକ୍ରି ହେଉଛି। ଆଳୁ କିଲୋ 25 ଛୁଇଁଥିବା ବେଳେ କୋଶଳା ଶାଗ ବିଡ଼ା ବିକ୍ରି ହେଉଛି 15 ଟଙ୍କାରେ। ରାଜଧାନୀରେ ବି ସ୍ଥିତି ଅସମ୍ଭାଳ। ପରିବାରେ ହାତ ମାରି ହେଉନି। ସବୁ ପରିବା 50 ଉପରେ। ପୋଟଳ, ଭେଣ୍ଡି, ବିନ୍ସ 60 ଟପିଛି। ବ୍ୟବସାୟୀ କହିଛନ୍ତି, ଆବଶ୍ୟକତା ଠାରୁ କମ୍ ପରିବା ଆସୁଛି, ତେଣୁ ଦର ବଢ଼ି ଚାଲିଛି।
ପିଆଜ ବର୍ତ୍ତମାନ ଖରିଦ ହେଉଛି 60 ଟଙ୍କା। ତାଠୁ ଚୋପା ଦାଗି ଏମିତି ବାହାରିକିରି ଆମକୁ ପଡ଼ିଯାଉଛି 65, 66 ଟଙ୍କା। ଆଉ 70 ଟଙ୍କା ବିକ୍ରି କରୁଛୁ ଖୋଲା ମାର୍କେଟ ବଜାରରେ। ଆଉ ଆଳୁ ଆମକୁ ପଡ଼ିଯାଉଛି 1800, 2000, ଆମେ ତାକୁ 25 ଟଙ୍କା ବିକୁଛୁ କିଲୋ।
ମାଲ ଏବେ ବିଶେଷ ଆସୁନି, କମ୍ ଆସୁଛି। କମ୍ ଆସିବା ଯୋଗୁଁ ଟିକେ ରେଟ୍ ଗୋଟା ଉଞ୍ଚା କମ୍। ମାଲ ଯେଉଁ ବର୍ଷା ହେଇଗଲା, ବର୍ଷାରେ ମାଲ ନଷ୍ଟ ହେଇଗଲା। ମାଲ କମ୍ ଆସିଲେ ରେଟ୍ ମନକୁ ଅଧିକା ହେବ। ତାପରେ କାର୍ତ୍ତିକ ମାସ, ସମସ୍ତଙ୍କ ଡିମାଣ୍ଡ ହେଉଛି ପରିବା।
ହଁ, ଟିକେ ବହୁତ ଅଧିକା ଅଛି ରେଟ୍। ବର୍ଷା ଲାଗି ବୋଧେ ଏମିତିଆ ହେଇଛି ବୋଲି ମୁଁ ଭାବୁଛି। ତେବେ ଠିକ୍ ଠାକ୍ ସେମିତି, ଆଉ କ'ଣ କରାଯିବ? ବାଧିବ ଆଉ କ'ଣ, ଲୋକ ତ ବାଧିଲେ ବି ଖାଇବେ ନା, ଛାଡ଼ିବେ କି ଖାଇବାଟା?
ବ୍ରହ୍ମପୁରରେ ବି ପରିବା ଦର ଆକାଶ ଛୁଆଁ। ବିନ୍ସ କିଲୋ 70, କଲରା 40, ବାଇଗଣ 50, ଫୁଲକୋବି 60, ଟମାଟୋ 40 ଉପରେ ବିକ୍ରି ହେଉଛି। ସପ୍ତାହେ ଭିତରେ ଦୁଇଗୁଣା ହୋଇଛି ଦର। 300, 400 ଟଙ୍କାରେ ବି ବ୍ୟାଗ୍ ଭର୍ତ୍ତି ହେଉନି। ସହରର ମର୍ଦ୍ଦରାଜ ଭେଣ୍ଡିଂ ଜୋନ୍, ବଡ଼ବଜାର, ବିଜିପୁର ପରିବା ମାର୍କେଟରେ ଚଢ଼ା ଦର। କେବଳ କଞ୍ଚା ପରିବା ନୁହେଁ, ପିଆଜ ଦର ନିୟନ୍ତ୍ରଣ ବାହାରେ। କିଛି ଦିନ ତଳେ 40ରୁ 45 ଟଙ୍କାରେ ବିକ୍ରି ହେଉଥିବା ପିଆଜ ଏବେ 55ରୁ 60। ସମ୍ବଲପୁରରେ ପରିବା ବଜାରରେ ନିଆଁ। ଟମାଟୋ କିଲୋ 50ରୁ 60 ଟଙ୍କା ରହିଥିବା ବେଳେ ଭେଣ୍ଡି 60, ଫୁଲକୋବି କେଜି 70, ବାଇଗଣ 40 ଟଙ୍କା ରହିଛି। ଆଳୁ କେଜି 25 ଟଙ୍କାରେ ପହଞ୍ଚିଥିବା ବେଳେ ପିଆଜ ଛୁଇଁଛି 70। ଅଦିନିଆ ବର୍ଷା ଯୋଗୁଁ ବଜାରକୁ କମ୍ ପନିପରିବା ଆସୁଥିବା କହିଛନ୍ତି ବ୍ୟବସାୟୀ।
କୋଉଟା 40, କୋଉଟା 50, ଏମିତି ଆଉ କୁଟୁମ୍ବ ଚଳିବାଟା କଷ୍ଟ ଏକା। ପୂର୍ବରୁ କେଜିରେ ନେଉଥିଲେ, ଅଧ କିଲୋ ନିଆ ହେଉଛି। ଆଉ ପିଆଜ ରେଟ୍ ବେଶୀ। ପିଆଜ ପାଏ ନେଉଛୁ, ଅଧ କିଲୋକୁ କେଜି ନେଉଥିଲୁ, ଏବେ ଅଧ କିଲୋ।
ପରିବା ତ ଏବେ କାର୍ତ୍ତିକ ମାସ ଯୋଗୁଁ ଟିକେ ରେଟ୍ଟା ଟିକେ ଅଧିକ ଅଛି। ବାତ୍ୟାର ଭୟଭୀତ ନେଇ ଟିକେ ଅଧିକା ଟିକେ ରେଟ୍, ମାନେ ମାଲ ନ ଆସିବା ଯୋଗୁଁ ଟିକେ ଅଧିକା ରେଟ୍ ବିକା ହେଉଛି। ଆଉ ଫୁଲକୋବି 60 ଟଙ୍କା, ବନ୍ଧାକୋବି 40 ଟଙ୍କା, ଟମାଟୋ 40 ଟଙ୍କା।
ଏ ହବିଷ ମାସ ବର୍ତ୍ତମାନ ଚାଲିଛି କାର୍ତ୍ତିକ ପୂର୍ଣ୍ଣିମା। ପ୍ରତି ମାସରେ ବର୍ତ୍ତମାନ ତା ନନଭେଜ୍ ନାହିଁ। ନନଭେଜ୍ ବରଂ ଆମକୁ ଶସ୍ତା ପଡ଼ିଯାଉଥିଲା। ଚିକେନ୍ 150 ଟଙ୍କା ଅଛି, ସେଥିରେ ପକେଇ ଦେଇଥିଲେ ଅଧା କିଲୋ ହେଇଥିଲେ ହେଇଯାଉଥିଲା। ବର୍ତ୍ତମାନ ପନିପରିବା ନେଇକରି ଘରେ 3 ଟାଇମ୍ ରୋଷେଇ ହେଲା ବେଳକୁ 200 250 ଟଙ୍କା ବଜେଟ୍ ହେଇଯାଉଛି।
ନାଇଁ, ଏବେ ତ ପରିବା ଟିକେ ରେଟ୍ ଟିକେ ବଢ଼ିଯାଇଛି। ଏଇ କାଙ୍କୁଡ଼ି 40, ଟମାଟର 40, ବାଇଗଣ 40, ବନ୍ଧାକୋବି ବି 40, ସବୁ 40 ଉପରେ ଅଛି। ମାଲଟା ବେଶୀ ବାହାରକୁ ପଳାଉଛି, ଯେମିତି ବିକ୍ରି ବି କମ୍।
ପିଆଜ ଦର ଯେଉଁ ହାରରେ ବଢୁଛି, 80-90 ଛୁଇଁବା ବେଶୀ ଦୂର ନୁହେଁ। ସରକାର ଘୋଷଣା କରିଛନ୍ତି ମୈତ୍ରୀ ଷ୍ଟୋରରୁ ମିଳିବ ପିଆଜ। ତେବେ ସରକାର କେତେ ରିହାତି ଦେବେ ତାଙ୍କୁ ଚାହିଁଛନ୍ତି ଖାଉଟି। କଟକରୁ ନଭେଶ ମହାନ୍ତି, ଭୁବନେଶ୍ୱରରୁ ଶୁଭଲକ୍ଷ୍ମୀ ବଳ, ବ୍ରହ୍ମପୁରରୁ କୈଳାସ ବେହେରା ଏବଂ ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଚଳନ୍ତା କାରରେ ଯୁବତୀଙ୍କୁ ଗଣଦୁଷ୍କର୍ମକୁ ନେଇ କମିଶନରେଟ୍ ପୋଲିସର ତନାଘନା। ପୀଡ଼ିତାଙ୍କ ଡାକ୍ତରୀ ମାଇନା ସହ 161 ଓ 164 ବୟାନ ରେକର୍ଡ କରିଛି ପୋଲିସ। ଅଭିଯୁକ୍ତ କାର ଚାଳକ ଜଟଣୀ କୁଦିଆରୀର ସୌମ୍ୟରଞ୍ଜନ ମହାନ୍ତିଙ୍କୁ ଅଟକ ରଖାଯାଇଛି। କାର ଜବତ ସହ ପୋଲିସ ଚଳାଇଛି ତଦନ୍ତ। ପୀଡ଼ିତାଙ୍କ ଦୁଷ୍କର୍ମ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଅଭିଯୁକ୍ତଙ୍କ ପରିବାର।
କାର ଭିତରେ ଯୁବତୀଙ୍କୁ ଗଣଦୁଷ୍କର୍ମ, ଆଉ ଦୁଷ୍କର୍ମ ପରେ ଯୁବତୀଙ୍କୁ ଫିଙ୍ଗିଦେଲେ ଖୋର୍ଦ୍ଧା ପିଏନ୍ କଲେଜ ପାଖ ରାସ୍ତା କଡ଼ରେ। ଖଣ୍ଡଗିରି ଥାନାରେ ପୀଡ଼ିତାଙ୍କର ଏହି ଦୁଇ ଧାଡ଼ିର ଅଭିଯୋଗ ପରେ କମିଶନରେଟ୍ ପୋଲିସ ଆରମ୍ଭ କରିଛି ତନାଘନା। ପୀଡ଼ିତାଙ୍କର 161 ବୟାନ ପରେ କୋର୍ଟରେ 164 ବୟାନ ବି ରେକର୍ଡ ହୋଇଛି। ପୀଡ଼ିତାଙ୍କ ଅଭିଯୋଗ ଅନୁସାରେ ଜଟଣୀ କୁଦିଆରୀର ଓଲା କାର ଚାଳକ ସୌମ୍ୟରଞ୍ଜନ ମହାନ୍ତିଙ୍କୁ ଅଟକ ରଖିଛି ପୋଲିସ। ଖଣ୍ଡଗିରି ଥାନାରେ ପୀଡ଼ିତାଙ୍କୁ ଭେଟିବା ପରେ ମହିଳା କମିଶନ ଅଧ୍ୟକ୍ଷ କହିଛନ୍ତି, ଯୁବତୀଙ୍କ ସହ ଅନେକ କିଛି ଘଟିଛି, ସେ ମାନସିକ ଚାପରେ ଅଛନ୍ତି, ତଦନ୍ତ ପରେ ସବୁ ସ୍ପଷ୍ଟ ହେବ।
ଶୁଣନ୍ତୁ, ତା ସହିତ କିଛି ଘଟିଛି, ସେ ବହୁତ ମାନସିକ ଅସ୍ଥିରତା ଭିତରେ ରହିଛି। ଦେଖନ୍ତୁ, ଇଏ ଗୋଟେ ସମ୍ବେଦନଶୀଳ ଘଟଣା, ତଦନ୍ତକୁ ଅପେକ୍ଷା କରନ୍ତୁ, ଖୁବ୍ ଶୀଘ୍ର ଆପଣ ଜାଣିପାରିବେ।
ପୀଡ଼ିତାଙ୍କ ଅଭିଯୋଗ, ବୁଧବାର ରାତିରେ ସେ ଖଣ୍ଡଗିରି ଛକରେ ଖୋର୍ଦ୍ଧା ଯିବା ପାଇଁ ଅପେକ୍ଷା କରିଥିବା ବେଳେ ତାଙ୍କୁ ଲିଫ୍ଟ ଦେଇଥିଲେ ସୌମ୍ୟରଞ୍ଜନ। କାର ଭିତରେ ଥିଲେ ଆଉ ଜଣେ ଯୁବକ। ଖୋର୍ଦ୍ଧା ପାଖରେ ଦୁଇ ଜଣ ମିଶି ତାଙ୍କୁ କାର ଭିତରେ ଦୁଷ୍କର୍ମ କରିବା ପରେ ରାସ୍ତା କଡ଼ରେ ଫିଙ୍ଗି ଦେଇଥିଲେ। କିନ୍ତୁ ସୌମ୍ୟରଞ୍ଜନଙ୍କ ପରିବାର ଏହାକୁ ପୁରାପୁରି ଖଣ୍ଡନ କରିଛନ୍ତି। କହିଛନ୍ତି, ସୌମ୍ୟରଞ୍ଜନଙ୍କୁ ଯୁବତୀ ଆଗରୁ ଜାଣିଥିଲେ। ବୁଧବାର ରାତିରେ ଖଣ୍ଡଗିରି ନୁହେଁ ବରଂ ଖୋର୍ଦ୍ଧା ବାଇପାସରୁ ସୌମ୍ୟରଞ୍ଜନଙ୍କ କାରରେ ବସିଥିଲେ ଯୁବତୀ। ବାକି ଥିବା 2000 ଟଙ୍କା ମାଗିବାରୁ ଯୁବତୀ ଜଣକ ନିଜ ପୋଷାକ ପତ୍ର ଚିରି ଏଭଳି ନାଟକ କରିଛନ୍ତି। ସୌମ୍ୟରଞ୍ଜନଙ୍କ ଛଡ଼ା ଅନ୍ୟ କୌଣସି ଯୁବକ କାରରେ ନଥିଲେ ବୋଲି କହିଛନ୍ତି ପରିବାର। ଡିସିପି କହିଛନ୍ତି, ମେଡିକାଲ ରିପୋର୍ଟ ଓ ତଦନ୍ତ ପରେ ସତ ସାମ୍ନାକୁ ଆସିବ।
ମୋ ପୁଅ ପୁରା ନିର୍ଦ୍ଦୋଷ। ମୋ ପୁଅର ସେଭଳିଆ କେବେ ତାର ନାହିଁ। ମୋ 32 ବର୍ଷର ମୋ ପୁଅଟା, ତା ବାପା ମୁଁ ଜାଣିନି ମୋ ପୁଅର ନେଚର କ'ଣ। ଏଗୁଡ଼ା ଜାଣି ଶୁଣିକି ଗୋଟେ ଆକ୍ରୋଶ ମୂଳକ ଫସିଆ ଯାଇଛି ମୋ ପୁଅକୁ।
ଯଦି ସେ କହୁଛନ୍ତି ଯେ ତାଙ୍କ ସାଙ୍ଗରେ କିଛି ଦୁଷ୍କର୍ମ ହେଇଛି ବା ଯାହା ବି ହେଇଛି, ତ ମୁଁ ଚାହୁଁଛି ଯେ ଦୁଇ ଜଣଙ୍କର ମେଡ଼ିକାଲ ଟେଷ୍ଟ କରାଯାଉ। ମେଡ଼ିକାଲ ଟେଷ୍ଟ କରାହେଲେ ଯାଇକି ସେ ଜଣାପଡ଼ିବ, ଆଉ ଯିଏ ଦୋଷୀ ହେଇଥିବ ସେ ଦଣ୍ଡ ପାଇବ।
ମହିଳାଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ଖୋର୍ଦ୍ଧା ମେଡ଼ିକାଲକୁ ସିଫ୍ଟ କରାଯାଇଥିଲା। ଖୋର୍ଦ୍ଧା ମେଡ଼ିକାଲରେ ପୁଲିସ ପହଞ୍ଚିକି ତାଙ୍କ ବୟାନ ରେକର୍ଡ କରିଥିଲେ ଏବଂ ସେଠି ଜିରୋ ଏଫଆଇଆର୍ ହେଲା ପରେ ଖଣ୍ଡଗିରିରେ ଯେହେତୁ ସେ ଆଲେଜ୍ କରିଥିଲେ ସେ ଇନସିଡେଣ୍ଟଟା ଖଣ୍ଡଗିରିରୁ ହେଇଥିଲା ବୋଲି, ତେଣୁ ସେଇ ବେସିସ୍ରେ ସେମାନେ ଖଣ୍ଡଗିରି ଥାନାକୁ କେସ୍ଟି ଟ୍ରାନ୍ସଫର କରିଥିଲେ।
ଏବେ ପ୍ରଶ୍ନ ଉଠୁଛି, ସତ କହୁଛି କିଏ? ଖଣ୍ଡଗିରିରୁ ଉଠିଥିଲେ ଯୁବତୀ ନା ଖୋର୍ଦ୍ଧା ବାଇପାସ୍ ପଟୁ ଆସିଥିଲେ? କାରରେ କେବଳ ସୌମ୍ୟରଞ୍ଜନ ଥିଲେ ନା ସୌମ୍ୟରଞ୍ଜନଙ୍କ ସହ ଥିଲେ ଆଉ ଜଣେ ଯୁବକ? ଯଦି ଆଉ ଜଣେ ଯୁବକ ଥିଲେ ତେବେ ତାଙ୍କ ପରିଚୟ କ'ଣ? କାହିଁକି କହୁନାହାନ୍ତି ପୀଡ଼ିତା? ପୋଲିସ ପାଖରେ ବାରମ୍ବାର ବୟାନ ବଦଳାଉଥିବାରୁ ପୀଡ଼ିତାଙ୍କ ଅଭିଯୋଗର ସତ୍ୟତାକୁ ନେଇ ମଧ୍ୟ ଉଠିଛି ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ପତିତ ପାବନ ବେହେରା, ପ୍ରଶାନ୍ତ ପାତ୍ରଙ୍କ ସହ ସୁମନ୍ତ ସୁନ୍ଦର ରାୟ ଓ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ହାତ ପାହାନ୍ତାରେ କର୍କଟ ଚିକିତ୍ସା। ଆଜିଠାରୁ 30ଟି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମେତ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ଏବଂ ରାଉରକେଲା ଆଇଜିଏଚ୍ରେ ରହିବ palliative care centre. Video conference ଜରିଆରେ 25ଟି ସ୍ଥାନରେ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ।
ସୁସ୍ଥ ଓଡ଼ିଶା ଓ ସୁଖୀ ଓଡ଼ିଶା, ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ରାଜ୍ୟ ସରକାରଙ୍କ ଆଉ ଏକ ବଡ଼ ପଦକ୍ଷେପ। ଏଣିକି ସବୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ହେବ କର୍କଟ ରୋଗର ଚିକିତ୍ସା।
ଲୋକସେବା ଭବନରୁ ଭିଡିଓ କନଫରେନ୍ସିଂ ଯୋଗେ ସବୁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସହ କଥା ହେବା ସହ କର୍କଟ ରୋଗୀଙ୍କ ପାଇଁ ପାଲିଏଟିଭ୍ କେୟାର କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ। ଏଣିକି ମାଗଣାରେ ବିଶେଷଜ୍ଞଙ୍କ ପରାମର୍ଶ, ଔଷଧ, ଫିଜିଓଥେରାପି, ଏମର୍ଜେନ୍ସି ସେବା, ନ୍ୟୁଟ୍ରିସନ ଭଳି ସୁବିଧା କର୍କଟ ପୀଡ଼ିତଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଯୋଗାଇ ଦିଆଯିବ। ହୃତ୍ପିଣ୍ଡ ଓ ଯକୃତ ରୋଗର ଚିକିତ୍ସା ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ। 30ଟି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମେତ ଭୁବନେଶ୍ୱରର କ୍ୟାପିଟାଲ ହସ୍ପିଟାଲ ଏବଂ ରାଉରକେଲା ଆଇଜିଏଚ୍ରେ ସୁବିଧା ଉପଲବ୍ଧ ହେବ। ଲୋକେ ଯେପରି ସୁବିଧା ପାଇବେ ତା ଉପରେ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
Sustha Odisha, Sukhi Odisha has been the motto of our government. Towards this end, the state government has initiated district cancer care programs in May 2017 across 32 district hospitals. The state government is now in the process of establishing advanced cancer care hospitals at 15 places under Odisha Comprehensive Cancer Care Program.
Palliative care କାର୍ଯ୍ୟକ୍ରମରେ ପ୍ରତି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସ୍ୱତନ୍ତ୍ର ଭାବେ 6ଟି ଲେଖାଏଁ ଶଯ୍ୟା ରହିବ। ହସ୍ପିଟାଲଗୁଡ଼ିକୁ 10,25,000 ଟଙ୍କା ଲେଖାଏଁ ଦିଆଯିବ। ଏଥିପାଇଁ 39 ଜଣ ମେଡିକାଲ ଅଫିସର ଏବଂ 42 ଜଣ ଷ୍ଟାଫ୍ ନର୍ସଙ୍କୁ ତାଲିମ ଦିଆଯାଇଛି। ମେ 2017ରେ ଜିଲ୍ଲା କ୍ୟାନ୍ସର କେୟାର ପ୍ରୋଗ୍ରାମକୁ ଲଞ୍ଚ କରିଥିଲେ ମୁଖ୍ୟମନ୍ତ୍ରୀ। ଏବେ ସୁଦ୍ଧା 30,000 କର୍କଟ ରୋଗୀ ଚିକିତ୍ସା ପାଇଁ ଆସିଥିବା ବେଳେ 14,000 ରୋଗୀ କେମୋଥେରାପି ନେଇଛନ୍ତି। 86 ପ୍ରକାରର କ୍ୟାନ୍ସର ପ୍ରତିରୋଧକ ଔଷଧ ମାଗଣାରେ ଯୋଗାଇ ଦେଉଛନ୍ତି ସରକାର।
32ଟା ଜାଗାରେ ଏଇ ପାଲିଏଟିଭ୍ କେୟାର ୟୁନିଟ୍ ହେବ। ଏବଂ ଆପଣ ଦେଖନ୍ତୁ, ହାର୍ଟ ଷ୍ଟ୍ରୋକ୍ ହେଉଛି, ଆପଣଙ୍କର ଯାହା ଯାହା ଦେଖନ୍ତୁ, କିଡନୀ ଫେଲିଓର ହେଉଛି। ଏ ଯେଉଁ ଆଗ ଆମେ ସମସ୍ତେ ଆସୁଥିଲେ କଟକ ଭୁବନେଶ୍ୱରକୁ, ଏବେ ଏଭ୍ରି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ 6 ବେଡ୍ ହେଇକି ଏଇଟା ଆଜିଠୁ ଆରମ୍ଭ ହେବ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋଗୋ ଉଦ୍ଘାଟନ କଲେ, ମୁଁ ଗାଇଡ଼ଲାଇନଟା ଇଏ କଲି। ତେଣୁ ଆଜି ଗୋଟେ ଖୁସି ଦିନ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଗୋଟିଏ ସ୍ୱପ୍ନ ରହିଛି, health care to every the people of Odisha, ଆଜି ସେଟା ଏହା ତାର ଗୋଟେ ପାର୍ଟ।
ସେପଟେ ନବରଙ୍ଗପୁର ଜିଲ୍ଲାରେ ଘରୋଇ ପାଲିଏଟିଭ୍ କେୟାର ଖୋଲିବା ପାଇଁ ନିଷ୍ପତ୍ତି ହୋଇଛି। ଆସନ୍ତା 2 ମାସ ଭିତରେ ଏହା କାର୍ଯ୍ୟକାରୀ ହେବ। ପରବର୍ତ୍ତୀ ସମୟରେ kidney, paralysis, stroke, HIV AIDS ଭଳି ରୋଗ ପାଇଁ ପାଲିଏଟିଭ୍ କେୟାର ଖୋଲିବେ ରାଜ୍ୟ ସରକାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
କଟକ ପରେ ବଲାଙ୍ଗୀର ଓ ସୁବର୍ଣ୍ଣପୁର ଜିଲ୍ଲାରେ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ସ୍ୱାସ୍ଥ୍ୟ ସେବା ଅନୁଧ୍ୟାନ। ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଏନ୍ଏଚ୍ଏମ୍ ନିର୍ଦ୍ଦେଶିକା ଶାଳିନୀ ପଣ୍ଡିତଙ୍କ ସହ ମିଶି ବଲାଙ୍ଗୀର ଓ ସୋନପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀ ସେବାର ଯାଞ୍ଚ କରିଛନ୍ତି ପାଣ୍ଡିଆନ। ଆହାର କେନ୍ଦ୍ରରେ ଖାଇ ଖାଦ୍ୟର ମାନ ପରଖିଛନ୍ତି।
ସ୍ୱାସ୍ଥ୍ୟସେବା ଉପରେ ରାଜ୍ୟ ସରକାରଙ୍କ ଫୋକସ୍। ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ସ୍ୱାସ୍ଥ୍ୟସେବା ଅନୁଧ୍ୟାନ କରିଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ, 5ଟି ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ ଏବଂ ଏନ୍ଏଚ୍ଏମ୍ ନିର୍ଦ୍ଦେଶିକା ଶାଳିନୀ ପଣ୍ଡିତ। ଏହି ତିନି ଅଧିକାରୀ ପ୍ରଥମେ ଏମ୍ସିଏଚ୍ ବିଲ୍ଡିଂରେ ଥିବା ଶିଶୁ ୱାର୍ଡ ବୁଲି ଦେଖିଥିଲେ। ଥାଲାସେମିଆ ରୋଗୀମାନେ ଠିକଣା ସମୟରେ ସରକାରୀ ଟଙ୍କା ପାଉଛନ୍ତି କି ନାହିଁ ପଚାରି ବୁଝିଥିଲେ। ସେହିପରି ନିରାମୟ ଓ ନିଦାନ ଯୋଜନାରେ ରୋଗୀଙ୍କୁ ସେବା ମିଳୁଛି କି ନାହିଁ ସେ ନେଇ ମେଡିସିନ ୱାର୍ଡରେ ରୋଗୀଙ୍କୁ ପଚାରି ବୁଝିଥିଲେ। ଏହାପରେ ତିନି ଅଧିକାରୀ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଓ ସ୍ୱାସ୍ଥ୍ୟ କର୍ମଚାରୀଙ୍କ ସହ ବୈଠକ କରି ବିଭିନ୍ନ ସମସ୍ୟା ଉପରେ କରିଥିଲେ ଆଲୋଚନା। ଭୀମଭୋଇ ମେଡିକାଲ କଲେଜ ହେବା ପରେ ରୋଗୀ ସେବା ଯଥେଷ୍ଟ ବଢ଼ିଛି। ତେଣୁ ଆଗାମୀ ଦିନରେ ରୋଗୀ ଶଯ୍ୟା ବୃଦ୍ଧି ପାଇଁ 5ଟି ସଚିବ ପ୍ରତିଶ୍ରୁତି ଦେଇଥିବା କହିଛନ୍ତି ଜିଲ୍ଲାପାଳ। ସ୍ତ୍ରୀ ଓ ପ୍ରସୂତି ବିଭାଗରେ ଅପରେସନ ବେଳେ କିଛି ସ୍ୱାସ୍ଥ୍ୟକର୍ମୀ ପ୍ରସୂତିଙ୍କଠାରୁ ଟଙ୍କା ନେଉଥିବା 5ଟି ସଚିବଙ୍କୁ କହିଥିଲେ କିଛି ସାମାଜିକ କର୍ମୀ।
ଝିଅକେ ସିକଲିନ୍ ହେଇଛେ, ଆଜି 3-4 ବର୍ଷ ହେଲାନ, ବ୍ଲଡ଼ ବି ଦିଆ ହଉଛେ ଗୋଟେ ଗୋଟେ, ଆର୍ ପଇସା ନାଇଁ ମିଲେ ଆଜ୍ଞା। ମନ୍ତ୍ରୀ ଆଇଥିଲେ ଆଜ୍ଞା, ଆରୁ ପଇସା ପାଉଛ କେଁ ବୋଇଲେ, ପଇସା ନାଇଁ ପାଇବାର ଆଜ୍ଞା।
ବର୍ତ୍ତମାନ ସୁଦ୍ଧା ଯଦିଓ ମେଡ଼ିକାଲ କଲେଜରେ ପରିଣତ ହୋଇଗଲାଣି, କିନ୍ତୁ ଏହାର ପିପୁଲ ରେସିଓ ଯେଉଁ ରହିଛି, କ୍ଲିନିଂ ପାଇଁ ଯେଉଁ ପିପୁଲ ରେସିଓ ରହିଛି, ସେଇଟା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲର ରେସିଓରେ ଚାଲୁଛି। ଗୋଟେ ନୂଆ ବିଲ୍ଡିଂ ବି ତିଆରି କରାଯିବାର ସେମାନେ ପ୍ରତିଶ୍ରୁତି ଦେଇଛନ୍ତି, ଯାହାଫଳରେ କି ଆମେ ମେଡ଼ିସିନ ୱାର୍ଡ଼ର ଅଧା ପେସେଣ୍ଟକୁ ଯେଉଁମାନେ ତଳେ ବେଡ୍ ନ ପାଇକି ରହୁଛନ୍ତି, ସେମାନଙ୍କୁ ସେଇଠିକି ସିଫ୍ଟ କରିଦେଇପାରିବା।
ଆମର କମରେ ଅଭିଯୋଗ ଥିଲା ଯେ 5 ମହଲା ଉପରେ ଯେନ୍ ଗାଇନିକ୍ ସେକ୍ସନ୍ ଅଛେ, ସେନେ 200 ଟଙ୍କା ଦେଲେ ଅପରେସନ୍ କରାହେଉଛି। ଏଇଟା ନ୍ୟାଚୁରାଲ୍ କଥା, ଆମେ ବହୁତ ଶୁଣିଛୁ, ସମସ୍ତଙ୍କନୁ ପଚରିଛୁ, ସେମାନେ ଡରିକି ନାଇଁ କହନ୍ କାହାକେ। ଆମେ ଭିତରେ ପଚାରିଥିଲୁ, ଯେନ୍ଟାକି ସତ୍ କଥା, ଯେନ୍ଟାକି ଲୁକେଇ ଦିଆଯାଇଛେ।
ବଲାଙ୍ଗୀର ପରେ ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିଥିଲେ ଟପ୍ ବ୍ୟୁରୋକ୍ରାଟଙ୍କ ଟିମ୍। ହସ୍ପିଟାଲରେ ରୋଗୀଙ୍କ ଫିଡବ୍ୟାକ୍ ନେବା ସହ ମାଗଣା ଔଷଧ ଓ ଖାଦ୍ୟ ସମ୍ପର୍କରେ ପଚାରି ବୁଝିଥିଲେ।
ସବୁ ବ୍ଲକରେ ଡାକ୍ତର ଅଭାବ କଥା ଜଣାଇଥିଲେ ସିଡିଏମ୍ଓ। ଏହାପରେ ମୁଖ୍ୟ ଚିକିତ୍ସାଳୟ ନିକଟରେ ଥିବା ଆହାର କେନ୍ଦ୍ରରେ ଖାଇଥିଲେ 5ଟି ସଚିବ। ଖାଦ୍ୟର ମାନ କିଭଳି ଅଛି ତାହାର ଯାଞ୍ଚ ମଧ୍ୟ କରିଥିଲେ।
ସିକଲ ସେଲ୍ ଯେଉଁ ଡିଜିଜ୍ ଯେଉଁ ରହୁଛନ୍ତି, ଯେଉଁ ପେସେଣ୍ଟ ଆସୁଛନ୍ତି, ତାଙ୍କୁ ଯେମିତି ତାଙ୍କର ଟ୍ରିଟମେଣ୍ଟ ତ ସବୁ ଫ୍ରି ରହିବ, ତା ସହିତ ଯେଉଁ ସେମାନେ ରେମୁନେରେସନ୍ ପାଇବା କଥା ମନ୍ଥଲି, ସେଇଟା ବ୍ୟାକଲଗ୍ ଅଛି କି ନାହିଁ ତାକୁ ଦେଖିକି ଅଲମୋଷ୍ଟ ଆମର ଯାହା ଆମେ ଜାଣିଛେ ବ୍ୟାକଲଗ୍ ତାଙ୍କର କିଛି ନାହିଁ ସେମାନଙ୍କର ପଇସା ପାଇବାର। ଯଦି କିଛି ଅଛି, ପେଣ୍ଡିଂ ଅଛି, ତାକୁ କ୍ଲିୟର କରିବା ପାଇଁ ସେ ଜିନିଷଟା ବି କହିଲେ।
ରୋଗୀମାନଙ୍କ ସହିତ କଥା ହେଲେ, ରୋଗୀମାନଙ୍କ ସମ୍ପର୍କୀୟଙ୍କ ସହିତ କଥା ହେଲେ, ତାପରେ ଡାକ୍ତରମାନଙ୍କ ସହିତ ମଧ୍ୟ ଆଲୋଚନା କଲେ। ତାପରେ ସୋନପୁର ସହରସ୍ଥିତ ଆହାର କେନ୍ଦ୍ରରେ ସେମାନେ ସମସ୍ତେ ମଧ୍ୟାହ୍ନ ଭୋଜନ ଗ୍ରହଣ କରିକି ଆମ ଜିଲ୍ଲା ଛାଡ଼ି ଦେଇଛନ୍ତି ଏବେ।
ବୁଧବାର ଭୋର ଭୋର କଟକ ବଡ଼ ମେଡିକାଲକୁ ସରପ୍ରାଇଜ ଭିଜିଟ୍ କରି ରୋଗୀ ସେବା ଓ ଭିତ୍ତିଭୂମି ଅନୁଧ୍ୟାନ କରିଥିଲେ 5ଟି ସଚିବ ଓ ତାଙ୍କ ଟିମ୍। ସନ୍ଧ୍ୟାରେ ବଡ଼ ମେଡିକାଲ ପାଇଁ 1000 କୋଟିର ପ୍ୟାକେଜ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ ଓ ବଲାଙ୍ଗୀରରୁ ଚନ୍ଦ୍ରଭାନୁ ବୋଲଣା, ନ୍ୟୁଜ୍ 18 ଓଡ଼ିଆ।
ସରକାର ଗଠନ ପ୍ରକ୍ରିୟାର ସମୟସୀମା ପାଖେଇ ଆସୁଥିଲା ବେଳେ ଜଟିଳ ହେବାରେ ଲାଗିଛି ମହାରାଷ୍ଟ୍ର ରାଜନୀତି। ଆହୁରି କଡ଼ା ହୋଇଛି ଶିବସେନାର ଆଭିମୁଖ୍ୟ। ବିଜେପି ଓ ଶିବସେନା ମଧ୍ୟରେ ଦୂର ହୋଇନାହିଁ ମତଭେଦ। ପାୱାର ସେୟାରିଂ ଦାବିରେ ଅଟଳ ରହିଛି ଶିବସେନା। ଏଣେ ଆଜି ବିଜେପିର ନେତା ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ସମ୍ପର୍କରେ ଆଲୋଚନା କରିଛନ୍ତି।
ମହାରାଷ୍ଟ୍ରରେ ଜାରି ରହିଛି ଅଚଳାବସ୍ଥା। ନୂଆ ସରକାର ଗଠନ ନେଇ ସମୟସୀମା ପାଖେଇ ଆସୁଥିବା ବେଳେ ବିଜେପି ଓ ଶିବସେନା ମେଣ୍ଟ ମଧ୍ୟରେ ଦୂର ହୋଇପାରୁନି ମତଭେଦ। ଆଉ ଶିବସେନାର ଆଭିମୁଖ୍ୟ ଆହୁରି କଡ଼ା ହେବାରେ ଲାଗିଛି। ପାଳି କରି ମୁଖ୍ୟମନ୍ତ୍ରୀ ପଦ ଦାବିରେ ଅଡ଼ି ବସିଛି ଶିବସେନା। ଶିବସେନା ନେତା ସଞ୍ଜୟ ରାଉତ କହିଛନ୍ତି ଯେ ଜଣେ ଶିବ ସୈନିକ ମଧ୍ୟ ମୁଖ୍ୟମନ୍ତ୍ରୀ ହେବା ଦରକାର। ଶିବସେନା ମୁଖ୍ୟ ଉଦ୍ଧବ ଠାକରେ ବି ଏହା ଚାହାନ୍ତି ବୋଲି କହିଛନ୍ତି ରାଉତ। ଯଦି ବିଜେପି ପାଖରେ ବହୁମତ ଅଛି, ତାହେଲେ ଦଳ ସରକାର ଗଠନ କରି ଦେଖାଉ ବୋଲି ଚ୍ୟାଲେଞ୍ଜ କରିଛି ଶିବସେନା। ପୂର୍ବ ବୁଝାମଣାଠାରୁ ହଟି ମେଣ୍ଟ ଚଳାଇଯାଇ ପାରିବ ନାହିଁ ବୋଲି କହିଛି ଶିବସେନା।
अगर बहुमत है तो सरकार स्थापन करो, बहुमत नहीं है तो खुलेआम जनता के सामने आकर बताए हमारे पास बहुमत नहीं है, लेकिन हम भी सरकार नहीं बनाएंगे और संविधान का पेच भी डालेंगे। अब ये खेल पुराना हो चुका है।
ସରକାର ଗଠନ ନେଇ ଅଚଳାବସ୍ଥା ଜାରି ରହିଥିବା ବେଳେ ଶିବସେନା ନିଜର କିଛି ବିଧାୟକଙ୍କୁ ଠାକରେ ପରିବାରର ବାସଭବନ ମାତୋଶ୍ରୀ ନିକଟସ୍ଥ ରଙ୍ଗ ଶାରଦା ହୋଟେଲକୁ ସ୍ଥାନାନ୍ତର କରିଛି। ଅନ୍ୟ ବିଧାୟକଙ୍କୁ ମାତୋଶ୍ରୀରେ ରଖାଯିବ। ପୂର୍ବରୁ ଗୁରୁବାର ସକାଳେ ଶିବସେନାର ଏକ ବୈଠକ ବସି ସରକାର ଗଠନ ନେଇ ଆଲୋଚନା ହୋଇଥିଲା। ସରକାର ଗଠନ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ଶିବସେନା ମୁଖ୍ୟ ଉଦ୍ଧବ ଠାକରେ ନେବେ ବୋଲି ବୈଠକରେ ଗୃହୀତ ହୋଇଥିଲା ପ୍ରସ୍ତାବ। ସରକାର ଗଠନ ନେଇ ମତଭେଦ ସତ୍ତ୍ୱେ ବିଜେପି ସହ ମେଣ୍ଟ ବଜାୟ ରହିବ ବୋଲି ସଞ୍ଜୟ ରାଉତ କହିଥିଲେ। ହେଲେ ମହାରାଷ୍ଟ୍ରରେ ଶିବସେନାର ଜଣେ ମୁଖ୍ୟମନ୍ତ୍ରୀ ହେବା ଦରକାର ବୋଲି କହିଥିଲେ ରାଉତ।
सभी विधायकों ने एक सुर में कहा कि उद्धव जी, आप सही रास्ते पे जा रहे हैं। अगर महायुति को मैंडेट मिला है तो आप सरकार स्थापन करने का दावा क्यों नहीं करते?
ଏଣେ ଆଜି ସରକାର ଗଠନ ନେଇ ବିଜେପି ନେତାମାନେ ରାଜ୍ୟପାଳ ଭଗତ ସିଂ କୋଶିଆରୀଙ୍କୁ ଭେଟିଥିଲେ। ସରକାର ଗଠନ ସମ୍ପର୍କରେ ସେମାନେ ରାଜ୍ୟପାଳଙ୍କ ସହ ଆଲୋଚନା କରିଥିଲେ। ପୂର୍ବରୁ କେନ୍ଦ୍ରମନ୍ତ୍ରୀ ତଥା ବରିଷ୍ଠ ବିଜେପି ନେତା ନୀତିନ ଗଡ଼କରୀ ମୁଖ୍ୟମନ୍ତ୍ରୀ ଭାବେ ଦେବେନ୍ଦ୍ର ଫଡନାଭିସଙ୍କୁ ସମର୍ଥନ କରିଥିଲେ। ଏଥିସହ ସେ ସ୍ପଷ୍ଟ କରିଥିଲେ ଯେ ସେ ମୁଖ୍ୟମନ୍ତ୍ରୀ ରେସ୍ରେ ନାହାନ୍ତି।
कानूनी चर्चा करने के दृष्टि से आज हम लोग राज्यपाल जी, माननीय राज्यपाल महोदय जी से मिले, उनको राज्य की राजकीय स्थिति के बारे में अवगत कराया। उस चर्चा के आधार पर भारतीय जनता पार्टी का शीर्ष नेतृत्व अब आगे क्या करना है इसकी रणनीति तय करेगा।
महाराष्ट्र में भारतीय जनता पार्टी और शिवसेना दोनों के अलायंस को मैंडेट मिला है और जल्दी ही निर्णय होगा। जहां तक भारतीय जनता पार्टी का सवाल है, हमारे नेता के रूप में देवेंद्र जी का चयन हुआ है और उनके ही नेतृत्व में महाराष्ट्र में सरकार बननी चाहिए, क्योंकि भारतीय जनता पार्टी की 105 सीटें हैं।
ଅକ୍ଟୋବର 24 ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ଫଳାଫଳ ପ୍ରକାଶର 13 ଦିନ ପରେ ମଧ୍ୟ ଏଯାଏଁ ସରକାର ଗଠନ ହୋଇପାରିନାହିଁ। 288 ଆସନ ବିଶିଷ୍ଟ ମହାରାଷ୍ଟ୍ର ବିଧାନସଭାରେ ବିଜେପି ଓ ଶିବସେନାର ନବନିର୍ବାଚିତ ବିଧାୟକଙ୍କ ସଂଖ୍ୟା ହେଉଛି 161, ଯାହାକି ମ୍ୟାଜିକ୍ ନମ୍ବର 145 ଠାରୁ ଅଧିକ। ବିଜେପି 105 ଓ ଶିବସେନା 56 ଆସନ ଜିତିଛି। Bureau report, news 18 Odia.
ଏକାଠି ଦାନ୍ତ ଘଷି ବିଶ୍ୱ ରେକର୍ଡ କଲେ। ଅନ୍ତର୍ଜାତୀୟ ଦାନ୍ତ ଘଷା ଦିବସରେ ଏଭଳି ରେକର୍ଡ କରିଛନ୍ତି କିସ୍ ବିଶ୍ୱବିଦ୍ୟାଳୟର 26,000 ଛାତ୍ରଛାତ୍ରୀ। ଦାନ୍ତ ଘଷିବା ସହ ଦାନ୍ତଜନିତ ରୋଗରୁ କିଭଳି ମୁକ୍ତି ମିଳିବ ସେ ନେଇ ସଚେତନ କରାଇବାକୁ ଏହି କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା।
ଏକାଠି ହୋଇଛନ୍ତି ହଜାର ହଜାର ଛାତ୍ରଛାତ୍ରୀ। ହାତରେ ବ୍ରଶ, ମୁଣ୍ଡରେ ନାଲି ରଙ୍ଗର ଟୋପି। ଉଦ୍ଦେଶ୍ୟ ଦାନ୍ତ ଘଷିବା ସହ ଦାନ୍ତଜନିତ ରୋଗରୁ କିଭଳି ମୁକ୍ତି ମିଳିବ ସେ ନେଇ ଦିଆଯିବ ସଚେତନତା ବାର୍ତ୍ତା। ବିଶ୍ୱ ଦାନ୍ତଘଷା ଦିବସରେ Kalinga Institute of Social Science କିସ୍ର 26,000 ଛାତ୍ରଛାତ୍ରୀ ଏକାଠି ଦାନ୍ତ ଘଷି କରିଛନ୍ତି Guinness Book of World Record. କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁଦାମ ମାର୍ଣ୍ଡି। ଏହି ଅବସରରେ କିସ୍ ପ୍ରତିଷ୍ଠାତା ତଥା ସାଂସଦ ଅଚ୍ୟୁତ ସାମନ୍ତ କହିଥିଲେ କି ସୁସ୍ଥ ପରିବେଶ ମଧ୍ୟରେ ରହିଲେ ପିଲାଙ୍କ ସାମଗ୍ରିକ ବିକାଶ ହୋଇଥାଏ।
ପିଲାମାନେ ଏଠି ରହିକିରି ଗୋଟେ ଗିନିସ୍ ବୁକ୍ ରେକର୍ଡ଼ କଲେ। ଦ୍ୱିତୀୟ କଥା ହେଉଛି ଓଡ଼ିଶାର ୟୁନିଟ୍କୁ ପ୍ରଦର୍ଶନ କଲା ଆଜି କିସ୍। ଏବଂ ତୃତୀୟ କଥା ହେଉଛି ହେଲ୍ଥ ଉପରେ ଆମେ ସମସ୍ତେ ହେଲ୍ଥ କନସିୟସ୍ ହେବା, କେବଳ ଦାନ୍ତ ନୁହେଁ, ଗୋଟେ ହେଲ୍ଥ କନସିୟସ୍ ବି ହେବା। ଇ ଗୋଟେ ବାର୍ତ୍ତା ଆଜି କିସ୍ ଓଡ଼ିଶା ମାଟିରୁ ପୁରା ପୃଥିବୀକୁ ଛାଡ଼ିଲା।
ଏକା ସାଙ୍ଗରେ ଦାନ୍ତ ଘଷିବେ, ଯେଉଁଟା ଗୋଟେ ରେକର୍ଡ଼ ହେବ। ଆଗରୁ ତାଙ୍କର ଦିଲ୍ଲୀରେ କରିଥିଲେ, 16,000 ରେକର୍ଡ଼ ଥିଲା। ଏବେ ଏଇଟା ଜଣାପଡ଼ିବ ବର୍ତ୍ତମାନ ସେମାନେ ରେକର୍ଡ଼ କଲେ। ତେଣୁ ଏଇଟା ଗୋଟେ ବହୁତ ଭଲ, ମାନେ କିସ୍ ପାଇଁ, ଓଡ଼ିଶା ପାଇଁ ମଧ୍ୟ ବହୁତ ଭଲ, କାରଣ ମେସେଜଟା ସାରା ଦୁନିଆ ଯିବ। ତେଣୁ ଗୋଟେ ବହୁତ ଭଲ ଏବଂ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେଲା, ଆପଣମାନେ ଦେଖିଲେ।
ବିଶ୍ୱ ଦାନ୍ତଘଷା ଦିବସରେ ସାମିଲ ହୋଇଥିବା ଛାତ୍ରଛାତ୍ରୀ ଖୁସି ପ୍ରକଟ କରିଛନ୍ତି। ଏକାଠି ଦାନ୍ତ ଘଷି ନିଜେ ସୁସ୍ଥ ରହିବା ସହ ଅନ୍ୟକୁ ସୁସ୍ଥ ରହିବା ପାଇଁ ବାର୍ତ୍ତା ଦେଇଥିବା ସେମାନେ କହିଛନ୍ତି।
ଆଜି ହେଉଛି ଆନ୍ତର୍ଜାତିକ ଦାନ୍ତ ଘଷା ଦିବସ। ତ ଏଇ ଦିବସରେ ଆମେ ସମସ୍ତେ ଖୁସି ମନେ କରୁଛୁ ଯେ ଆମକୁ ଦାନ୍ତ ଘଷିବା ପାଇଁ ଏତେ ଜଣଙ୍କୁ ଏକାଥରେ ଆଣିକି ଏଠି ଆମକୁ ଏଇ ୱାର୍ଲଡ ରେକର୍ଡ଼ଟା କରିବୁ।
ଆମେ ସମସ୍ତେ ଏକା ସହିତ ଏଠି ମିଶିକି ବ୍ରସ୍ କରିଥିଲୁ, ବହୁତ ଭଲ ଲାଗୁଥିଲା, ସେଥିପାଇଁ ବହୁତ ଖୁସି ଲାଗୁଛି।
ଏହି କାର୍ଯ୍ୟକ୍ରମରେ ସୂଚନା ଲୋକସମ୍ପର୍କ ମନ୍ତ୍ରୀ ରଘୁନନ୍ଦନ ଦାସ ବି ଉପସ୍ଥିତ ଥିଲେ। ସେହିପରି ଗିନିସ୍ ବୁକ୍ ରେକର୍ଡର ଅଧିକାରୀ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଦେଖିଥିଲେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସାରିଛି, ସାରା ଓଡ଼ିଶାକୁ ଏଠି ରଖିବା। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମ Facebook page News18 Odia, Twitter handle @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।